ଷ୍ଟିଲ୍ ସିଟିରେ ସ୍ଥାନୀୟ ଠିକାଦାରଙ୍କ ସଂକଳ୍ପ, ବାହାର ଠିକାଦାରଙ୍କୁ କରାଇଦେବେନି କାମ। ସମର୍ଥନ ଜଣାଇଲେ 4 ବିଧାୟକ। ବାହାର ଠିକାଦାରଙ୍କୁ କାମ ଦିଆଯାଉଥିବା ଅଭିଯୋଗ ନେଇ ଏକାଠି ହୋଇଛନ୍ତି ସରକାରୀ ଠିକାଦାର। ସ୍ଥାନୀୟ ଏକ କ୍ଲବରେ ଆୟୋଜିତ ସାଧାରଣ ବୈଠକରେ ଦୁଇ ସବଡିଭିଜନର ପ୍ରାୟ 600 ଠିକାଦାର ସାମିଲ ହୋଇଥିଲେ। ଠିକାଦାରଙ୍କ କହିବା ଅନୁସାରେ ସ୍ଥାନୀୟ ଠିକାଦାରମାନେ ବିଭିନ୍ନ ସରକାରୀ କାମ କରିଆସୁଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ବାହାର ଠିକାଦାରଙ୍କୁ କାମ ଦିଆଯାଉଛି। ଫଳରେ ସ୍ଥାନୀୟ ଠିକାଦାରମାନେ ପ୍ରଭାବିତ ହେଉଛନ୍ତି, ଯାହାକୁ ଘୋର ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ତେଣୁକି ଆମର ଅନୁରୋଧ, ବାହାରର କୌଣସି କଣ୍ଟ୍ରାକ୍ଟର କୌଣସି ହିସାବରେ ଆସିକି ରାଉରକେଲାରେ ଟେଣ୍ଡର ପକାନ୍ତୁ ନାହିଁ। ଏହା ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଲିମିଟ୍ 50 କୋଟି ପର୍ଯ୍ୟନ୍ତ ସେମାନେ କାମ ପକାଇବେ ନାହିଁ। 50 କୋଟିରୁ ଉପରେ ହେଲେ ସେମାନେ ଆମ ଆସୋସିଏସନକୁ ପଚାରି ଟେଣ୍ଡର ପକାନ୍ତୁ, ଆମର କହିବାର ନାହିଁ।
0%ରେ ଯେମିତି ସମସ୍ତଙ୍କୁ କାମ ଦିଆଯାଉ, ଆଉ ଯାହାଫଳରେ କି ସବୁ କଣ୍ଟ୍ରାକ୍ଟରମାନେ ଉପକୃତ ହେବେ। ଏଣୁ ଆଜି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ଆମେ ଦେଖିବାର ବାକି ଅଛି।
ଏବଂ ଆପଣଙ୍କର ସେଠି ବାହାର କଣ୍ଟ୍ରାକ୍ଟର ଆସିବେ, କିନ୍ତୁ ରେଜାକୁଲି କାମ କରିବେ ମୋ ଏରିଆର, କିନ୍ତୁ କ୍ରିମ୍ ଖାଇବେ ବାହାର ଲୋକ, କାହିଁକି?
ସ୍ଥାନୀୟ ଠିକାଦାରଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ବାହାର ଠିକାଦାରଙ୍କୁ କାମ ନ ଦେବା ପାଇଁ ବୈଠକରେ ଦାବି ଉଠିଛି। ଠିକାଦାର ସଂଘର ଏହି ଦାବିକୁ 4 ଜଣ ବିଧାୟକ ସମର୍ଥନ ଜଣାଇଛନ୍ତି। ଏନେଇ ବିଭିନ୍ନ ଫୋରମରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସରକାର କୌଣସି ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଉପସ୍ଥିତ ବିଧାୟକ।
ବିଲ୍ଡିଂ କହନ୍ତୁ, ରୋଡ କହନ୍ତୁ, ବ୍ରିଜ୍ କହନ୍ତୁ, ଯେଉଁମାନେ ଲେସ୍ରେ କରିଛନ୍ତି ସେମାନେ ଦେଖନ୍ତୁ କାମ ଅଧାରେ ଛାଡ଼ିକି ଯାଉଛନ୍ତି ଅର୍ ପୁଅର୍ କ୍ୱାଲିଟି ଅଫ୍ ୱାର୍କସ୍ ଦେଖିବା ପାଇଁ ମିଳୁଛି। ଯେତିକି ହେବା କଥା, ଯେଉଁ ମାତ୍ରାରେ ପିଚୁ ହେବା କଥା, ଯେଉଁ ମାତ୍ରାରେ ସିମେଣ୍ଟ ହେବା କଥା, ଯେଉଁ ରଡ଼୍ ଲଗାଇବା କଥା, ସ୍ପେସିଫିକେସନ୍ରୁ ସେମାନେ କମ୍ କରୁଛନ୍ତି। ତ ତାର ଏଇଠି ବିରୋଧ କରାହେଉଥିଲା।
ଆଉ ଏଇଟାକୁ ଆମେ ସମର୍ଥନ କରୁଛୁ। ଆମର ଯେ ବିଧାୟକ ଦଳ ଅଛନ୍ତି, ଏଇଠି ବିଭିନ୍ନ ମାନ୍ୟବର ବିଧାୟକମାନେ ଅଛନ୍ତି, ସେଇ ହିସାବରେ ଆମେ ଏଇଠି ଉପସ୍ଥିତ ଥିଲୁ। ଆଉ ସେ ଅନୁସାରେ ଆମେ ଦେଖିବା କି ଯେଉଁମାନେ ଆହୁରି ଯେ ଆସୋସିଏସନ୍ ମାନେ ଯେଉଁମାନେ ତାଙ୍କର ସହିତ ମତା ନାହାନ୍ତି, ସେମାନଙ୍କୁ କେମିତି ଜଡ଼ିତ କରିପାରିବା।
ତେବେ ସ୍ଥାନୀୟ ଠିକାଦାରଙ୍କ ଏ ଦାବି କେତେ ଦୂର ପୂରଣ ହେଉଛି ଓ ସରକାରୀ କାମରେ ସ୍ଥାନୀୟ ଠିକାଦାରଙ୍କୁ କେତେ ଦୂର ଅଗ୍ରାଧିକାର ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।